ପୂଜା କରୁଥିଲେ, ହଠାତ୍ ଆସିଲେ ମା। ଦେଖୁ ଦେଖୁ ମା ମଙ୍ଗଳାଙ୍କ ମଥାରୁ ଖସିଗଲା ଫୁଲମାଳ ଆଉ ଆଶୀର୍ବାଦ ଦେଲେ। ହଁ ଦର୍ଶକ ବନ୍ଧୁ, ଏଇ ଦେଖୁନାହାନ୍ତି, ପୂଜା କରୁ କରୁ ମଥାରୁ କେମିତି ଖସି ପଡୁଛି ମାଙ୍କ ଫୁଲମାଳ। ଲାଗୁଛି ଯେମିତି ମା ପାଖରେ ଅଛନ୍ତି ଆଉ ନିଜ ଭକ୍ତଙ୍କ କଥା ଶୁଣୁଛନ୍ତି ବୋଲି ଏଭଳି ସଂକେତ ଦଉଛନ୍ତି। ହଁ ଆଜ୍ଞା, ମା ମଙ୍ଗଳାଙ୍କ ମଥାରୁ ଖସୁଛି ଫୁଲ। ହାତ ବଢ଼ାଇଲେ ହାତରେ ପଡୁଛି ମାଙ୍କ ଫୁଲ। ମାଙ୍କର ଏଭଳି କୃପା ଦୃଷ୍ଟି ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଏଭଳି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ବୃନ୍ଦାବନରେ। ମା ମଙ୍ଗଳାଙ୍କ ଏ ହେଉଛନ୍ତି ଜଣେ ଅନନ୍ୟ ଭକ୍ତ ରାହୁଲ କୁମାର। ଘର ନବରଙ୍ଗପୁର ଜିଲ୍ଲା ଉମରକୋଟ, ବୟସ 24। କିନ୍ତୁ ସେ ଏବେ ବୃନ୍ଦାବନରେ ରହୁଛନ୍ତି ଆଉ ବୁଲୁଛନ୍ତି ଭାରତବର୍ଷର ଅନେକ ଆଧ୍ୟାତ୍ମିକ ପୀଠ। ହେଲେ ସବୁବେଳେ ସାଙ୍ଗରେ ନେଇ ଯାଉଛନ୍ତି ମାଙ୍କୁ। ହଁ ଦର୍ଶକ ବନ୍ଧୁ, ଭାବୁଥିବେ ସେ ମା କିଏ? ସେ ହେଉଛନ୍ତି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ଆଉ ମା ମଙ୍ଗଳାଙ୍କୁ ନେଇ ସେ ଗଢ଼ିଛନ୍ତି ଏକ ନିଆରା ଜୀବନ। କେବଳ ରାହୁଲ ନୁହେଁ, ତାଙ୍କ ପରିବାର ବି ବୃନ୍ଦାବନରେ କିଛି ଛୋଟ ବ୍ୟବସାୟ କରୁଛନ୍ତି, କିନ୍ତୁ ସବୁ ସେହି ମା ମଙ୍ଗଳାଙ୍କ ନାମରେ। ମା ହେଉଛନ୍ତି ତାଙ୍କର ସବୁ କିଛି। ଆଜି ଏଭଳି ଜଣେ ଭକ୍ତଙ୍କ ପାଖରେ ପହଞ୍ଚିଛନ୍ତି ଆମ ପ୍ରତିନିଧି।
ଘରେ ଘରେ ମଧ୍ୟ ମା ବିଭିନ୍ନ ନାମରେ, ଝିଅମାନଙ୍କ ପାଇଁ ଖୁଦୁରୁକୁଣୀ, ଆଉ ତାପରେ ସେ ବୁଢ଼ୀ ମା, ତାପରେ ମଙ୍ଗଳା, ସର୍ବମଙ୍ଗଳା, ଦୁର୍ଗା, ଗୌରୀ ଆଦି ଅନେକ ନାମରେ ସେ ପୂଜିତ ହେଉଛନ୍ତି। କିନ୍ତୁ ଯାହା ମଧ୍ୟ ହଉ, ସେ ଗୋଟିଏ ମା ହିଁ ମା ଅଟେ। ସେଇ କଥା ହିଁ ସାନବେଳୁ ମୁଁ ଯାହା ଲକ୍ଷ୍ୟ କରିଅଛି, ସେ ଯେତେ ବଡ଼ ଜଗତ ଜନନୀ ବୋଲି ତାଙ୍କୁ ସଂସାର ନିଶ୍ଚିତ ବ୍ୟାଖ୍ୟା କରୁଛି, କିନ୍ତୁ ସେ ନିଶ୍ଚିତ ଭାବରେ ଆମ ମା ଯେମିତି ସେଇଭଳିଆ ସେ ପ୍ରେମ ଆମମାନଙ୍କୁ କରେ। ଆଉ ସେ ସମସ୍ତ ପାପି ତପି ଗୁଣୀ ନିର୍ଗୁଣୀ ଆକୀଟ ବ୍ରହ୍ମ ସମସ୍ତଙ୍କୁ ସେ ଗୋଟେ ସମାନ ଭଲ ପାଏ। ତେଣୁକରି ସେ ଖାସ କରି ସେ ମୋର ହୃଦୟ ସହିତ ଜଡ଼ିତ।
ଏପଟେ ରାହୁଲଙ୍କ ଇଚ୍ଛା ବୃନ୍ଦାବନରେ ଉଡ଼ାଇବେ ମା ମଙ୍ଗଳାଙ୍କ ବାନା। ଆଉ ସ୍ୱପ୍ନ ଦେଖିଛନ୍ତି ବୃନ୍ଦାବନରେ ମା ମଙ୍ଗଳାଙ୍କ ମନ୍ଦିର କରିବେ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।